ପ୍ରଶାସନକୁ ପଛରେ ପକାଇ ଦାମ ମହାନନ୍ଦିଆଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲେ ପଶ୍ଚିମ ଓଡ଼ିଶାର କିନ୍ନର ସଭାପତି କାମିନୀ କିନ୍ନର ଓ ସମାଜସେବୀ ମନୋଜ ପଟ୍ଟନାୟକ। ଗତ ବୁଧବାର ମଧ୍ୟରାତ୍ରିର ଘଟଣା। ମଧ୍ୟରାତ୍ରି ସମୟରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଅନ୍ତର୍ଗତ ଖଲିଆପାଲି ଗ୍ରାମର ଦାମ ମହାନନ୍ଦିଆଙ୍କ ଘରେ ଅଗ୍ନିକାଣ୍ଡ ଘଟି ପ୍ରାୟ 50% ଘର ଜଳିଯାଇଥିଲା, ଯାହାଫଳରେ କାର୍ତ୍ତିକର ଏ ହାଡ଼ଭଙ୍ଗା ଶୀତରେ ତମାମ ରାତି ସେମାନେ ରାସ୍ତା କଡ଼ରେ ଆଶ୍ରୟ ନେଇଥିଲେ। ଘରେ ଦୁଇ ମାନସିକ ବିକୃତ ପୁଅ ଝିଅ। ପରିସ୍ଥିତି ଏତେ ଖରାପ ଯେ ଜଳିଯାଇଥିବା ଘରକୁ କିପରି ସଜାଡ଼ିବେ ତାହା ଥିଲା ଦାମ ମହାନନ୍ଦିଆଙ୍କ ପାଇଁ କାଠିକର ପାଠ। ଖବର ପାଇ ସମାଜସେବୀ ମନୋଜ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର କିନ୍ନର ସଭାପତି କାମିନୀ କିନ୍ନରକୁ ଯୋଗାଯୋଗ କରିଥିଲେ। ଏନେଇ ଗତକାଲି କାମିନୀ କିନ୍ନର ଓ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ନିଜ ଟିମ୍ ରାମପୁର ରାମକୃଷ୍ଣ ଆଶ୍ରମର ପ୍ରାକ୍ତନ ଛାତ୍ର ତଥା ସମାଜସେବୀ ସରୋଜ ସାହୁ, ଶ୍ରୀ କ୍ଷୀରମଣି ସାହୁ, ସମାଜସେବୀ ତଥା ଯୁବକବି ଭାଗୀରଥୀ ବାରିକ, ତୋଫାନ ସାହୁ, ଆନନ୍ଦ ସାହୁ, ବିଶ୍ୱନାଥ ସାହୁ ଓ ହୃଦାନନ୍ଦ ସାହୁ ପ୍ରମୁଖ ଖଲିଆପାଲି ତାରିଣୀ ପୀଠରେ ଏକଜୁଟ ହୋଇଥିଲେ। ଏଥିରେ ବିଡିଓ ସୁଶ୍ରୀ ପ୍ରିୟଦର୍ଶିନୀ ମିର୍ଦ୍ଧା ମଧ୍ୟ ଯୋଗ ଦେଇଥିଲେ। ପରେ ସମସ୍ତେ ଜଳିଯାଇଥିବା ଘର ପରିଦର୍ଶନ ପାଇଁ ଯାଇଥିଲେ। ଦାମ ମହାନନ୍ଦିଆଙ୍କର ଦୟନୀୟ ଅବସ୍ଥା ଦେଖି କିନ୍ନର ସଭାପତି କାମିନୀ କିନ୍ନର 3000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ସମାଜସେବୀ ମନୋଜ ପଟ୍ଟନାୟକ ମଧ୍ୟ ଜଳିଯାଇଥିବା ଘରର ସମ୍ପୂର୍ଣ୍ଣ ମରାମତି କରାଇ ଦେଇଥିଲେ।
ମହାନନ୍ଦର ଘରଟା ଜଳିଯାଇଛି, ମୋତେ ବହୁତ ଦୁଃଖ ଲାଗିଲା। ଆଉ ଆଜି ମୁଇଁ ଆସିଲି। ଆଜି ସକାଳେ ମୁଇଁ କିନ୍ନର ସଂଘର ସଭାପତି କାମିନୀ କିନ୍ନରକୁ ଫୋନ୍ କରିଥିଲି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋର ଫୋନ୍ କଲ୍କୁ ସେ ରକ୍ଷା କରି ଆଜି ସେ ବି ପହଞ୍ଚିଲେ, ସେ ବି ସାହାଯ୍ୟ ସହଯୋଗ କଲେ ଆଉ ମୁଁ ବି ଆସିଲି। ମୋର ସହିତ ମୋର ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ, କାର୍ଯ୍ୟକର୍ତ୍ତା ସମସ୍ତେ ଆସିଲୁ। ଆଉ ଆଜି ଦାମା ମହାନନ୍ଦର ଘର ଆଜି ହିଁ ସନ୍ଧ୍ୟା ସୁଦ୍ଧା ରିପେୟାରିଂ କରିକି ଆମେ ଯିବୁ। ତା ସଙ୍ଗେ ସଙ୍ଗେ ବିଡ଼ିଓ ମ୍ୟାଡ଼ାମକୁ ବି ଡାକିଥିଲୁ, ବିଡ଼ିଓ ମ୍ୟାଡ଼ାମ ବି ଆସିଥିଲେ। ତାଙ୍କୁ ଅନୁରୋଧ କଲୁ, ଦାମା ମହାନନ୍ଦର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅତି ଶୀଘ୍ର ସାମିଲ କରାଯାଉ। ଆଉ ତାଙ୍କର ପୁଅ ହେମନ୍ତ ମହାନନ୍ଦ 30 ବର୍ଷ ହେଲା, ସେ ବି ତା ମାନେ ମସ୍ତିଷ୍କ ଠିକ୍ ନାହିଁ ନା, ସେ ବି ବାହାରେ ବୁଲୁଛନ୍। ତାଙ୍କର ଝିଅ ବି ମସ୍ତିଷ୍କ ଠିକ୍ ନାହିଁ ନା, ସେ ବି ବାହାରେ ବୁଲୁଛନ୍। ତାଙ୍କର ଲାଗି ଆଗାମୀ ଦିନରେ ଭତ୍ତା ମାଧ୍ୟମରେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଉ ବୋଲି ଆଜି ବିଡ଼ିଓ ମ୍ୟାଡ଼ାମକୁ ବି ରିକ୍ୱେଷ୍ଟ କଲୁ। ଆଉ ସେ ବି ପ୍ରତିଶ୍ରୁତି ଦେଇକି ଯାଇଛନ୍, ଅତି ଶୀଘ୍ର ତାଙ୍କର ଘର ଦେବୁ ଆଉ ତାଙ୍କର ଲାଗି ମେଡ଼ିକାଲ ଚିକିତ୍ସାର ବି ବ୍ୟବସ୍ଥା କରିବୁ ବୋଲି ସେ କହିଛନ୍। ଆଉ ଆଜି ମୁଇଁ ଗାଁ ବାଲେ ସମସ୍ତଙ୍କୁ, ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି, ମୋର ଯୁବସାଥୀ ତଥା ମୋର ମିଡ଼ିଆ ଯୁବକ ବନ୍ଧୁ, କିନ୍ନର ସଂଘର ସଭାପତି କାମିନୀ ମ୍ୟାଡ଼ାମ, ବ୍ଲକ ବିଡ଼ିଓ ମିର୍ଦ୍ଧା ମ୍ୟାଡ଼ାମ ତଥା ସମସ୍ତ ସ୍ୱେଚ୍ଛାସେବୀ ସଂଘକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଦାମ ମହାନନ୍ଦିଆଙ୍କର ଏଭଳି ପରିସ୍ଥିତିରେ ବିଡିଓ ସୁଶ୍ରୀ ମିର୍ଦ୍ଧାଙ୍କର କେବଳ ପ୍ରତିଶ୍ରୁତି ଦେବା ବ୍ୟତୀତ ଆଉ କିଛି ନଥିଲା ସହଯୋଗ ପାଇଁ। ଏନେଇ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ତୀବ୍ର ନିନ୍ଦା କରିବା ସହ ମନୋଜ ପଟ୍ଟନାୟକ ଓ କାମିନୀ କିନ୍ନରଙ୍କ ପାଖକୁ ଛୁଟିଛି ପ୍ରଶଂସାର ସୁଅ। ଦାମ ମହାନନ୍ଦିଆଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ଓ ତାଙ୍କ ପରିବାରକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସାଧାରଣରେ ମଧ୍ୟ ଦାବି ହୋଇଛି। କଳାହାଣ୍ଡି କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।